3 ମାସ ଧରି ଚାଲିଥିବା ରାଜନୈତିକ କସରତ ଶେଷ ହୋଇଛି। ବର୍ତ୍ତମାନ ପାଖାପାଖି 222ଟି ଆସନର 2600 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି। କିଏ ସେମାନଙ୍କ ଜନପ୍ରତିନିଧି ହେବ, ତାଙ୍କ ସପକ୍ଷରେ ନିଜ ମତ ରଖିସାରିଛନ୍ତି ଭୋଟର। କଂଗ୍ରେସ ଓ ଭାଜପା ନିଜ ନିଜର ବିଜୟ ନେଇ ଆଶାବାଦୀ ଥିବାବେଳେ ଜେଡିଏସ୍ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଇଁ ଏହି ଗଡ଼ ରକ୍ଷା ଚ୍ୟାଲେଞ୍ଜ ହୋଇଥିବା ବେଳେ ଗୋଟିଏ ପରେ ଗୋଟିଏ ରାଜ୍ୟ ଜୟ କରୁଥିବା ନରେନ୍ଦ୍ର ମୋଦିଙ୍କ ପାଇଁ ଏହା ସମ୍ମାନର ପ୍ରଶ୍ନ। ଆଉ ସେପଟେ ଏକ ଦଶନ୍ଧି ଧରି ଗାଦିରୁ ବାହାରିଥିବା ଜେଡିଏସ୍ ପାଇଁ ଏହା ନିଜ ଅସ୍ତିତ୍ୱ ପାଇଁ ଯୁଦ୍ଧ ସଦୃଶ ହୋଇଛି। ଅପେକ୍ଷା 15 ତାରିଖକୁ ଇଭିଏମ୍ ଖୋଲିବାକୁ, ଫଳାଫଳକୁ। କାହା ସପକ୍ଷରେ ନିଜର ମତ ଦେଇଛନ୍ତି କର୍ଣ୍ଣାଟକ ଭୋଟର, କାହାର ହେଉଛି କର୍ଣ୍ଣାଟକ, ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ କର୍ଣ୍ଣାଟକ କାହାର। ଆଜି ସକାଳେ ଯେତେବେଳେ ଭୋଟିଂ ଆରମ୍ଭ ହୋଇଥିଲା, କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୋଟିଂ ଆରମ୍ଭ ହୋଇଥିଲା, କିନ୍ତୁ ପ୍ରଥମରୁ ସେତେଟା ଉତ୍ସାହ ଦେଖିବାକୁ ମିଳିନଥିଲା ଏବଂ ଭୋଟିଂ ପ୍ରତିଶତ କମ୍ ରହିଥିଲା। ବର୍ତ୍ତମାନ ସନ୍ଧ୍ୟା 5ଟା ପରେ ଭୋଟିଂ ସରିବା ପରେ ଖୁବ୍ କମ୍ ସମୟ ଭିତରେ କେତେ ପ୍ରତିଶତ ଭୋଟିଂ ହୋଇଛି ଆମେ ଆପଣଙ୍କୁ ଖୁବ୍ କମ୍ ସମୟ ଭିତରେ ଜଣାଇଦେବୁ। ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ପାଖାପାଖି 82,157 ସୁରକ୍ଷା କର୍ମୀ ଏବଂ 585 ପାରାମିଲିଟାରୀ କମ୍ପାନୀକୁ ନିୟୋଜିତ କରାଯାଇଥିଲା ଏବଂ ସବୁକିଛି ସୁରୁଖୁରୁରେ ହୋଇଛି, ଶାନ୍ତି ଶୃଙ୍ଖଳାର ସହିତ ହୋଇଛି। କୁଚିତ କୌଣସି ସ୍ଥାନରେ କିଛି ତ୍ରୁଟି ଦେଖିବାକୁ ମିଳିଛି, କୋଉଠି ଇଭିଏମ୍ରେ ତ୍ରୁଟି ଦେଖିବାକୁ ମିଳିଥିଲା ଏବଂ କୋଉଠି ଗଣ୍ଡଗୋଳ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ମୋଟ ଉପରେ ସିଧାସଳଖ ଭାବେ ଯଦି ଆମେ କହିବା ଯେ ଯାହା ବି ଆଜି ଥିଲା ଭୋଟର ମାହୋଲ ଥିଲା, ସବୁକିଛି ଠିକଠାକ ଥିଲା। ବର୍ତ୍ତମାନ ମଧ୍ୟ କେତେକ ସ୍ଥାନରେ ଭୋଟ ଜାରି ରହିଛି। କୌଣସି ତ୍ରୁଟି ଯୋଗୁଁ ସେଠି ଠିକ ସମୟରେ ଭୋଟିଂ ଆରମ୍ଭ ହୋଇପାରିନଥିଲା ଏବଂ ବର୍ତ୍ତମାନ ମଧ୍ୟ ଅନେକ ସ୍ଥାନରେ ଭୋଟ ହେଉଛି। ଏବଂ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କୁ ନେଇକି ଯଦି ଆମେ ଆଲୋଚନାକୁ ଆସିବା, ତ ଅନେକ ପ୍ରାର୍ଥୀ ପୂଜାର୍ଚ୍ଚନା କରି ଭୋଟ ଦେବାକୁ, ନିଜର ଭୋଟ ଦେବା ପାଇଁ ଯାଇଥିଲେ ଏବଂ ଅନେକ ସ୍ଥାନରେ ମଧ୍ୟ ପୂଜାପାଠ କରାଯାଇଥିଲା ପ୍ରାର୍ଥୀମାନଙ୍କ ପାଇଁ। କର୍ଣ୍ଣାଟକରେ ଯେଉଁ 3 ମାସ ଧରି ଯେଉଁ ନିର୍ବାଚନର ମାହୋଲ ଥିଲା, ଆଜି ତାର ଅନ୍ତ ଘଟିଛି ଗୋଟେ ପ୍ରକାର କହିହେବ ଏବଂ ଅପେକ୍ଷା ରହିଛି ଫଳାଫଳକୁ। ଯେଭଳି ଭାବେ ନିର୍ବାଚନ ମଇଦାନକୁ ସମସ୍ତେ ଓହ୍ଲାଇଥିଲେ, ଜୋରଦାର ପ୍ରଚାର କରାଯାଇଥିଲା, ହାଇ ଭୋଲ୍ଟେଜ ପ୍ରଚାର କରାଯାଇଥିଲା, ଆକ୍ଷେପ ପ୍ରତ୍ୟାକ୍ଷେପ ଜୋର ଧରିଥିଲା, ଏସବୁ ଜିନିଷକୁ କର୍ଣ୍ଣାଟକର ଭୋଟର କେତେଦୂର ଗ୍ରହଣ କରିଛନ୍ତି ଏବଂ କାହା ସପକ୍ଷରେ ମତାଧିକାର ନିଜର ସାବ୍ୟସ୍ତ କରିଛନ୍ତି, ନିଜର ମତ ରଖିଛନ୍ତି, ପ୍ରକୃତରେ କଂଗ୍ରେସକୁ ସେମାନେ ପୁଣି ଥରେ ଚାହୁଁଛନ୍ତି କି ନା ବିଜେପିକୁ ନୂଆ ରୂପେ ଆଣିବା ପାଇଁ ଚାହୁଁଛନ୍ତି? ଜେଡିଏସ୍ ମଧ୍ୟ ଚର୍ଚ୍ଚାରେ ରହିଛି। କର୍ଣ୍ଣାଟକ କାହାର, କଣ କହୁଛି ଏକ୍ଜିଟ୍ ପୋଲ୍, ଆଉ କିଛି ସମୟ ଭିତରେ ଜଣାପଡ଼ିଯିବ। ମୋଟ 224 ଆସନରୁ 222ଟି ଆସନରେ ମତଦାନ ହୋଇଛି। ଗୋଟିଏ ଆସନ ସଂରକ୍ଷିତ ରହିଥିବା ବେଳେ ଗୋଟିଏ ଆସନରେ ଯୋଉ ଜାଲ ଭୋଟର ପରିଚୟ ପତ୍ର ପାଇଁ ତାକୁ ସ୍ଥଗିତ ରଖାଯାଇଥିଲା। ଆର୍ ଆର୍ ନଗର ଆସନରେ ଭୋଟିଂ ମେ 28ରେ ହେବ ଯାହା କୁହାଯାଇଛି। କର୍ଣ୍ଣାଟକ ଜିତି ଦକ୍ଷିଣ ଅଭିଯାନ ଆରମ୍ଭ କରିବ କି ବିଜେପି, ଏ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ସାମ୍ନାରେ ରହିଛି। କର୍ଣ୍ଣାଟକ ଜିତି ଦକ୍ଷିଣ ଅଭିଯାନ ଆରମ୍ଭ କରିବାକୁ ବିଜେପି, ଦକ୍ଷିଣରେ ଏକମାତ୍ର ରାଜ୍ୟ ବଞ୍ଚାଇ ପାରିବ କି କଂଗ୍ରେସ, ନିର୍ବାଚନ ଫଳକୁ କେତେ ପ୍ରଭାବିତ କରିବ ଜାତି ସମୀକରଣ, ଇଏ ନିହାତି ରୂପେ ଗୋଟେ ବଡ଼ ପ୍ରଶ୍ନ। ଭୋଟରଙ୍କୁ ଜିଣିଥିବ କି ବିଜେପିର ହିନ୍ଦୁତ୍ୱ ପଲିଟିକ୍ସ? ଯେଉଁଭଳି ଭାବେ ସେଠି ପ୍ରଚାର ଚାଲିଥିଲା, ଯେଭଳି କୁହାଯାଉଥିଲା, ତା ଭୋଟରକୁ ପ୍ରଭାବିତ କରିପାରିଛି କି କଂଗ୍ରେସର କର୍ଣ୍ଣାଟକ ଅସ୍ମିତା ମୁଦ୍ଦା ଭୋଟରଙ୍କୁ ଛୁଇଁବ କି? କର୍ଣ୍ଣାଟକ ମୋଦିଙ୍କ ପାଇଁ ବର୍ତ୍ତମାନ ସମ୍ମାନର ପ୍ରଶ୍ନ ହୋଇଛି। ରାହୁଲ ଗାନ୍ଧୀଙ୍କ ପାଇଁ ଗଡ଼ ବଞ୍ଚାଇବା ଗୋଟେ ଚ୍ୟାଲେଞ୍ଜ ରହିଛି। ଯେଉଁଭଳି ଭାବେ ଏସବୁ କଥା କୁହାଯାଉଥିଲା, ବିକାଶ ଦୁର୍ନୀତି ପ୍ରସଙ୍ଗକୁ ସମସ୍ତେ ଭୁଲି ଯାଇଥିଲେ, କେହି ଏକଥା କହୁନଥିଲେ। ବର୍ତ୍ତମାନ ଆସିବି, ଆଲୋଚନାକୁ ଆସିବି। ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବର୍ତ୍ତମାନ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ରହିଛନ୍ତି, ବିଜେପି ନେତା। ପ୍ରଫେସର ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ରହିଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ସମସ୍ତଙ୍କଠାରୁ ପ୍ରାଥମିକ ଭାବେ ପ୍ରଥମେ ପ୍ରତିକ୍ରିୟା ନେଇଯିବି ଯେ କଣ ପ୍ରକୃତରେ ହେବ। ଦାସ, କଣ କହିବେ ଆପଣ, କଂଗ୍ରେସର ସ୍ଥିତି କିଭଳି ରହିବ କର୍ଣ୍ଣାଟକରେ?
ସ୍ଥିତି ନିଶ୍ଚିତ ଭାବରେ ସେଠାରେ ଆମର କଂଗ୍ରେସର ସରକାର ରହିଛି। ସିଦ୍ଧାରାମୟାଙ୍କ ନେତୃତ୍ୱରେ ଯେଉଁ କଂଗ୍ରେସ ସରକାର ସେଠି ଯେଉଁପରି ଭାବରେ ବିକାଶର ଧାରା ଜାରି ରଖିଛନ୍ତି ଏବଂ ଆପଣମାନଙ୍କର ଏକ୍ଜିଟ୍ ପୋଲ୍ ଯେତେ ଗୁଡ଼ିଏ ନ୍ୟାସନାଲ ଚ୍ୟାନେଲରେ ମାସେ ପୂର୍ବରୁ ହେଇଥିଲା, ଗତ 5 ଦିନ ପୂର୍ବରୁ ହେଇଛି, ସେ ସମସ୍ତେ ଦେଇଛନ୍ତି ଯେ ନିଶ୍ଚିତ ଭାବରେ କର୍ଣ୍ଣାଟକରେ ସିଦ୍ଧାରାମୟାଙ୍କ ନେତୃତ୍ୱରେ କଂଗ୍ରେସ ପୁଣି ସେଠି ସରକାର କରିବ। କିଛି ମିଡ଼ିଆରେ ମଧ୍ୟ କହୁଛି ଟିକେ ଆସନ କମିଯାଇପାରେ, କିନ୍ତୁ ଆମେ ଏଯାବତ୍ ଯେଉଁମାନେ ଇଲେକ୍ସନରୁ ଫେରିଲେ ସେମାନଙ୍କର ଆକଳନ ଅନୁସାରେ ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ସେଠି ଏକକ ସଂଖ୍ୟାଗରିଷ୍ଠ ନିଶ୍ଚିତ ଭାବରେ କଂଗ୍ରେସ ସରକାର କରିବ,
ମାନେ ଆପଣଙ୍କର ଯୋଉ କଂଗ୍ରେସର ଗଡ଼ ଥିଲା, ସେ ଗଡ଼ ନିଶ୍ଚିତ ବଞ୍ଚିବ ସେଠି।
ନିଶ୍ଚିତ ବଞ୍ଚିବ।
ଓକେ, ପ୍ରଫେସର ମଲ୍ଲିକ, ଆପଣ କଣ କହିବେ, ଦକ୍ଷିଣ ଅଭିଯାନ ଆରମ୍ଭ କରିବ ଭାଜପା?
ଆମର ତ ସମ୍ପୂର୍ଣ୍ଣ ଭାବେ ସେୟା ବିଶ୍ୱାସ ଅଛି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିତ ଶାହ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଆମେ କମ୍ଫର୍ଟେବଲ ମେଜରିଟିରେ ଜିତିବୁ ଏବଂ 130 ଆସନ ପାଇବାର ସେ ଆଶା କରିଛନ୍ତି।
ଓକେ।
ଏଇ ନିର୍ବାଚନରେ ଆମେ ଦେଖିବା କଂଗ୍ରେସ ଧର୍ମ ଭିତ୍ତିରେ, ଜାତି ଭିତ୍ତିରେ ଭାଗ ଭାଗ କରିବା ପାଇଁ ଚାହିଁଛି ଭୋଟରକୁ, ଯୋଉଟା ଗୋଟେ ବଡ଼ ଫ୍ୟାକ୍ଟର ହେଇକରି ଏଥରକ ଛିଡ଼ା ହେଇଛି ଏ ନିର୍ବାଚନରେ। ଆଗରୁ ଏଭଳି କେବେ ହେଇନଥିଲା, କର୍ଣ୍ଣାଟକରେ ଏମିତି କେବେ ଦେଖା ଦେଇନଥିଲା। ଆଉ ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଅଛି, ଯେହେତୁ ଏଇଟା ଗୋଟେ ନିର୍ବାଚନ ପୂର୍ବରୁ, 2019 ନିର୍ବାଚନ ପୂର୍ବରୁ କଂଗ୍ରେସ ପାଇଁ ନିଜର ସ୍ଥିତି ବଞ୍ଚାଇବା ପାଇଁ ସମଗ୍ର ଦେଶରେ, କାରଣ ଏଇ କର୍ଣ୍ଣାଟକ ହେଉଛି ତାଙ୍କର ସବୁଠୁ ଗୋଟେ ଲାର୍ଜେଷ୍ଟ ଷ୍ଟେଟ୍ ଯାହାଙ୍କୁ ସେମାନେ ଶାସନ କରୁଛନ୍ତି, ତେଣୁ ସେଇଟାକୁ କେମିତି ତାର ସୁରକ୍ଷା ରହିବ ତାଙ୍କ ସ୍ଥିତି, ସେଥିପାଇଁ ସେମାନେ ପ୍ରୟାସ କରିଛନ୍ତି। ଏବଂ ଦ୍ୱିତୀୟ କଥାଟି ଯେଉଁ କହିଲି, ସବୁଠୁ ବେଶୀ ଅର୍ଥ ସେଠି ବର୍ତ୍ତମାନ ବ୍ୟବହାର କରାଯାଉଛି ନିର୍ବାଚନରେ, ଯାହା ଆଜି ବି ଖବର ଆସିଛି।
ଓକେ, ଏ ସବୁ ଦଳ ବ୍ୟବହାର କରିଛନ୍ତି, ଆପଣ ବି କରିଛନ୍ତି।
ଆଉ ତୃତୀୟ କଥାଟି ହେଲା, ନାଇଁ ଶୁଣନ୍ତୁ, ତୃତୀୟ କଥାଟି ହେଲା, ଶୁଣ, ତୃତୀୟ କଥାଟି ହେଲା ଆଉ ଗୋଟେ ବଡ଼ ଭୟଙ୍କର ଜିନିଷ ସେଠି ଚାଲିଛି, ଯୋଉଟା ଧରା ପଡ଼ିବାରୁ ସେ ବାଙ୍ଗାଲୋରର ମଧ୍ୟ ଗୋଟେ ନିର୍ବାଚନ ମଣ୍ଡଳୀର ଭୋଟକୁ ସ୍ଥଗିତ ରଖାଯାଇଛି। ସେ ହେଉଛି ଗୋଟେ ନୂଆ ପରମ୍ପରା ଆରମ୍ଭ ହେଇଛି ଯେ ଭୋଟରମାନଙ୍କର ଆଇ କାର୍ଡକୁ ତା ପୂର୍ବରୁ ନେଇ ଆସିବା, ନିଜ ପାଖରେ ରଖିବା ଏବଂ ଭୋଟ ଦିନ ତାଙ୍କୁ ତା ସହିତ ଅର୍ଥ ଦେଇକରି ଭୋଟ ଦେବା ପାଇଁ ଭୋଟ କେନ୍ଦ୍ରକୁ ପଠାଇବା।
ଓକେ।
ଇଏ ଗୋଟେ ତୃତୀୟ କଥା, ଗୋଟେ ନୂଆ ପ୍ରକାର ସେଠି ଗୋଟେ ଭୋଟ ପାଇବାର, ଭୋଟ ହାତେଇବାର ଗୋଟେ ନୂଆ କୌଶଳ ସେଠି ଅବଲମ୍ବନ କରାହେଇଛି। ତେଣୁ ଦେଖାଯାଉ କ'ଣ ହେଉଛି, କିନ୍ତୁ ଆମେ we are confident enough for our victory.
Okay, Behuria, ଆପଣ କଣ ସମୀକ୍ଷା କରିଛନ୍ତି, କଣ ହେବ ପ୍ରକୃତରେ କର୍ଣ୍ଣାଟକରେ?
ଦେଖନ୍ତୁ, ଡେଫିନେଟଲି ଦୁଇଟା ପାର୍ଟି ଭିତରେ, both Congress as well as BJP ଭିତରେ ଗୋଟେ ଟକ୍କର ହେବାକୁ ଯାଉଛି, ଭଲ ଫାଇଟ୍ ହେବ। ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ହଙ୍ଗ ଆସେମ୍ବଲି ହୁଏ।
ଓକେ।
ଆଉ ଯଦି ହଙ୍ଗ ଆସେମ୍ବଲି ହୁଏ, ତାହେଲେ ବିଜେପି ର ପାଲା ଟିକେ ଭରା ରହିବ, ଟିକେ ୱେଟେଜ୍ ବେଶୀ ରହିବ। କାହିଁକି ନା ସେମାନେ ଏଇ ଯୋଉ ହଙ୍ଗ ସିଚୁଏସନରେ ତାଙ୍କୁ କେମିତି ସରକାର ଗଢ଼ିବାକୁ ହୁଏ, ସେଟାରେ ସେମାନେ ଟିକେ ଏକ୍ସପର୍ଟାଇଜ ତାଙ୍କର ଅଛି।
ଓକେ। ଓକେ।
ତ ତେଣୁ ମୋତେ ଲାଗୁଛି ଯେ ଡେଫିନେଟଲି ଗୋଟେ ଭଲ ବିଗ୍ ଭଲ ଫାଇଟ୍ ହେବ। ଆଉ ସେ ଫାଇଟ୍ରେ କିଏ କାହାର ପାଲା ଭରା ରହିବ, ସେଟା ସମୟ କହିବ, କିନ୍ତୁ ହଙ୍ଗ ଆସେମ୍ବଲି ହେବାର ବହୁତ ଚାନ୍ସେସ୍ ଅଛି।
ଏଇ ଯୋଉ ଝୁଲା କଥା ଆପଣ କହୁଛନ୍ତି ତ ବେଉରିଆ, ଯଦି ଝୁଲା ହୁଏ, ସେଭଳି ଗୋଟେ ପରିସ୍ଥିତି ଆସେ, ଜେଡିଏସ୍ କିଙ୍ଗ ମେକର ହବ ଆପଣଙ୍କୁ ଲାଗୁଛି?
ଡେଫିନେଟଲି ଜେଡିଏସ୍ କିଙ୍ଗ ମେକର ହେବ।
ଓକେ।
ଆଉ ଜେଡିଏସ୍ କିଙ୍ଗ ମେକର ଯଦି ହୁଏ, ତାହେଲେ ସିଏ ତାଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ସେମାନେ they can go to any extent.
Okay.
ମୋର ଗୋଟେ ଧାରଣା ଯେ ଯଦି ହଙ୍ଗ ଆସେମ୍ବଲି ହୁଏ ଆଉ ଯଦି ଏମିତି ଗୋଟେ ମିଳାଜୁଳା ସରକାର ହୁଏ, ତାହେଲେ ବେଶୀ ଦିନ ନ ତିଷ୍ଠି କରିପାରେ, ପୁଣି ଆଉ ଥରେ ଇଲେକ୍ସନ ହେଇପାରେ।
ଓକେ, ଯାହା ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି, କଂଗ୍ରେସ, ଭାରତୀୟ ଜନତା ପାର୍ଟି ଯେଭଳି ନିଜ ନିଜ ସପକ୍ଷରେ ମତ ରଖୁଛନ୍ତି ଏବଂ ତାଙ୍କର କହିବା କଥା ଯାହା ବି ସ୍ଥିତି ରହିଛି, ସମସ୍ତେ ଆଶାବାଦୀ ରହିଛନ୍ତି ଯେ ସେମାନେ ବିଜୟ ଲାଭ କରିବେ, ସରକାର ଗଢ଼ିବେ, କଂଗ୍ରେସ ତାର ଗଡ଼ ବଞ୍ଚିବ, ଭାରତୀୟ ଜନତା ପାର୍ଟି ସରକାର କରିପାରେ, ଏ ଧାରଣା ମଧ୍ୟ ରହିଛି ଏବଂ ସେ ଆଶା ସହିତ ମଧ୍ୟ ସେମାନେ ସେମାନଙ୍କର କାର୍ଯ୍ୟ ଜାରି ରଖିଥିଲେ। କିନ୍ତୁ ଯାହା ସମୀକ୍ଷା କହୁଛି, ଯାହା ସ୍ଥିତି ବର୍ତ୍ତମାନ କହୁଛି, ଯଦି ଝୁଲା ହବାର ଅନେକ ଚାନ୍ସ ରହିଛି, କାରଣ ଜେଡିଏସ୍ ମଧ୍ୟ ଚର୍ଚ୍ଚାରେ ରହିଛି, ଜେଡିଏସ୍ରେ ମଧ୍ୟ ଅନେକ ସ୍ଥାନରେ ଦବଦବା ରହିଛି। ଯଦି ଝୁଲା ସରକାର ହୁଏ ତାହେଲେ ଜେଡିଏସ୍ ମଧ୍ୟ କିଙ୍ଗ ମେକର ହୋଇପାରେ, ସମସ୍ତେ ତାକୁ ମଧ୍ୟ ଆଖିରେ ରଖିଛନ୍ତି। ସୁତ ଦାସ, ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି କର୍ଣ୍ଣାଟକରେ, ଆପଣ ଏ ଚର୍ଚ୍ଚାରୁ ବାଦ ପଡ଼ିବେ କି, ଏ ଚର୍ଚ୍ଚାରୁ ବାହାରି ଯିବେ କି? କାରଣ ସିଦ୍ଧରାମୈୟା ସରକାର ଯେଭଳି ଭାବେ ସେଠି କାମ କରିଛନ୍ତି, ଯେଭଳି ଲୋକଙ୍କ କଥା ଶୁଣିଛନ୍ତି, ସେଇ ଆଧାରରେ ଲୋକମାନେ ଚାହିଁବେ ତାଙ୍କୁ ଭୋଟ ଦେବା ପାଇଁ, ନା ଆଉ କିଛି ରହିଛି ଯାହାଫଳରେ ଆପଣଙ୍କ କୋଉଠି ନା କୋଉଠି ଟିକେ ଡର ରହିଛି କିଛି ବି ହେଇପାରେ?
ଦେଖନ୍ତୁ, ଆମର ଆଜିକାର ସକାଳେ ଯେଉଁ ଧାରା ଚାଲିଥିଲା, ଆପଣଙ୍କ ନ୍ୟାସନାଲ ଚ୍ୟାନେଲ ଯେଉଁମାନେ ସବୁ ମୁଁ ଟୋଟାଲ ଦେଖୁଥିଲି, ସେଗୁଡ଼ିକ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଭୋଟ କେନ୍ଦ୍ର ବାହାରୁ ନ୍ୟାସନାଲ ଚ୍ୟାନେଲର ଯାହା କିଛି ରିପୋର୍ଟିଂ ହେଉଥିଲା, ସେଠି ବିଜେପିର ଅନ୍ତର୍ଦ୍ୱନ୍ଦ୍ୱ କମ୍ପ୍ଲିଟ୍ ତଳ ସ୍ତରରେ, ମାନେ 6ଟି ଜିଲ୍ଲାରେ କମ୍ପ୍ଲିଟଲି ପୁରା।
ଓକେ।
ଏବଂ ଯେଉଁ ରେଡ୍ଡି ବ୍ରଦର୍ସ କଥା ମାନ୍ୟବର ଅମିତ ଶାହ, ଭାରତୀୟ ବିଜେପି ପାର୍ଟିର ଅଧ୍ୟକ୍ଷ, ସେ କହିଲେ ଯେ ନାଇଁ, ରେଡ୍ଡି ବ୍ରଦର୍ସର କିଛି ରୋଲ୍ ନାହିଁ। ଆପଣଙ୍କର ନ୍ୟାସନାଲ ଚ୍ୟାନେଲ ତାଙ୍କ ଘରେ ଦେଖାଉଛନ୍ତି କିପରି ଭାବରେ ସେମାନେ ସେ 6ଟା ଜିଲ୍ଲାକୁ ପୁରା ପ୍ରଚାରରେ ଲାଗିଛନ୍ତି, ତାଙ୍କ ନେଟୱାର୍କ ସେଇଠୁ ଚାଲିଛି ଏବଂ ସେମାନେ ଟୋଟାଲ ଅର୍ଥବଳ ବାହୁବଳ ତାକୁ ଧରିକି ଚଲେଇଛନ୍ତି।
ଏବଂ ଯେଉଁ ମାଫିଆ ତାଙ୍କର ମାଇନ୍ସର ଅଭିଯୋଗ ତାଙ୍କ ଉପରେ ଥିଲା, କେସ୍ ଥିଲା, ସେ ଭିତରୁ ବାହାରି ଆସିକି ତାକୁ କବ୍ଜା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଲାଗି ରହିଛନ୍ତି।
କୋଉ ଆଧାରରେ ଆପଣ ଏଇଟା ତ ଠିକ ଅଛି, ଭାରତୀୟ ଜନତା ପାର୍ଟି କଥା ଆପଣ କହୁଛନ୍ତି।
କିନ୍ତୁ ତାକୁ ନେଗେଟିଭ, ସେଇ ଜିନିଷକୁ ନେଗେଟିଭ କରୁଛନ୍ତି ଲୋକ ଏବଂ ସେ ଜିନିଷକୁ ଗ୍ରହଣ କରୁନାହାନ୍ତି।
ଓକେ
ସେଥିପାଇଁ କହୁଛି, ସେ ଯେତେ ଚେଷ୍ଟା କଲେ ମଧ୍ୟ ଲୋକ ଫୁଲ୍ କନଫିଡେନ୍ସ ସିଦ୍ଧରାମୟାଙ୍କ ଉପରେ ଅଛି, କଂଗ୍ରେସ ଉପରେ ଅଛି।
ଓକେ
ଏବଂ ଆମେ ଆଶା କରୁଥିଲୁ ପ୍ରଥମେ ଯେତେବେଳେ ପ୍ରଥମେ ପ୍ରଚାର ଚାଲିଥିଲା କିଛି ସିଟ୍ ହୁଏତ କମି ଯାଇପାରେ, 8, 10, 12ଟି କମିଯିବ, କିନ୍ତୁ ପଛ ପର୍ଯ୍ୟାୟରେ ଆମେ ଦେଖିଲୁ ଯେ ନା, ସେ କଥା ମଧ୍ୟ ସମ୍ଭବ ହେଇପାରୁନାହିଁ।
ଓକେ, ଏ ଆଶା ରହିଛି, ଠିକ ଅଛି, ଆପଣ ଆଶା କରିବା ସ୍ୱାଭାବିକ କଥା, କିନ୍ତୁ ଆଧାର କଣ କଂଗ୍ରେସର ଯେ ପୁଣି ଥରେ ସରକାରରେ ରହିବ?
ହଁ, ଏ ଟୋଟାଲ ସେଠିକାର ସିଦ୍ଧରାମୟା ଜଣେ ମାନେ ବରିଷ୍ଠ ନେତା, ଯାହାଙ୍କର ଏକ୍ସପିରିଏନ୍ସ ଅଛି, ଦବଦବା ରହିଛି। ଅପରପକ୍ଷେ ଯାହାକୁ ବିଜେପି ଦଳ ୟେଦୁରପ୍ପାଙ୍କୁ କଲା ଚିଫ୍ ମିନିଷ୍ଟର ଭାବରେ ପ୍ରୋଜେକ୍ଟ କଲା, ତାଙ୍କ ବିରୁଦ୍ଧରେ ସେ ଖଣି ସ୍କାମ୍, ଇଏ କରପ୍ଟେଡ୍ ଲୋକ ସିଏ, ଏ କଥା ଆପଣଙ୍କର ଚ୍ୟାନେଲରେ ବାହାରିଛି, ଲୋକ ମଧ୍ୟ ଅଜାବତ ସେଟା ପ୍ରକାଶ କରୁଛନ୍ତି। ଦ୍ୱିତୀୟ କଥା ହେଲା, ସେ ଜିନିଷକୁ ଆଧାର କଲେ ଏଇ ଯୋଉ ଆପଣ କର୍ଣ୍ଣାଟକର କିଛି କାର୍ଯ୍ୟ ଆଗକୁ ବଢ଼ିପାରିବ ନାହିଁ, ଲୋକ ଆକୁ ପୁରା ସମ୍ପୂର୍ଣ୍ଣ ଭାବରେ ଧରି ନେଇଛନ୍ତି।
ଓକେ
ତୃତୀୟ ଆସିଲା ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଧାରା ଗୁଡ଼ିକ ରହିଲା, ଏଇ ଯେଉଁ ବେକାର ଯୁବକମାନଙ୍କୁ ଚାକିରି ଦେବା, ଇଏ କରିବା, ଯାହା କିଛି କେନ୍ଦ୍ର ସରକାରଙ୍କର ପ୍ରୋବ୍ଲେମ ରହିଛି, ସେ ଜିନିଷ ମଧ୍ୟ ସେଠି ପୁରା ଫୋକସ୍ ହେଉଛି ଏବଂ ଲୋକ ତାକୁ ଭଲ ଭାବରେ ବୁଝି ସାରିଛନ୍ତି।
ଓକେ, ପ୍ରଫେସର ମଲ୍ଲିକ, ଯଦି କଂଗ୍ରେସର ଏ ଆଧାର ରହିଛି, କଂଗ୍ରେସ ଯାହା କାମ କରିଛି, ଆଗାମୀ ଦିନରେ ଯାହା କାମ କରିବ, ଯାହା ସ୍ୱପ୍ନ ଦେଖେଇଛି, ତାକୁ ଆଧାର କରି ଯଦି ସେମାନେ ଆଗକୁ ବଢିଛନ୍ତି, ଆଶାରେ ରଖିଛନ୍ତି ବିଜୟ ଲାଭ କରିବେ, ଭାରତୀୟ ଜନତା ପାର୍ଟିର ସେଠି କଣ ଆଧାର? ଭାରତୀୟ ଜନତା ପାର୍ଟି କୋଉ ଆଧାରରେ କହୁଛି ଯେ ସେଠି ସରକାରକୁ ଆସିବ?
ଶୁଣନ୍ତୁ, ଯଦି ବିକାଶର ଧାରାକୁ ଆମେ ସେଠି ଦେଖିବା ଏବଂ ବିକାଶ ଯଦି ଗୋଟେ ମୁଦ୍ଦା ହୁଏ ଏବଂ ସିଦ୍ଧାରାମୟା ସରକାର ଯଦି ଖୁବ୍ ବିକାଶ କରିଛନ୍ତି, ତାହେଲେ କ'ଣ ପାଇଁ ଲିଙ୍ଗାୟତ ମାନଙ୍କୁ ଗୋଟେ ସ୍ୱତନ୍ତ୍ର ଧର୍ମର ମାନ୍ୟତା ଦେଇ ତାଙ୍କୁ ଗୋଟେ ମାଇନରିଟି କମ୍ୟୁନିଟି ଭାବେ ଘୋଷଣା କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବା ପାଇଁ ଆବଶ୍ୟକତା ପଡ଼ିଲା? କାରଣ ସେମାନେ ହେଉଛନ୍ତି ସବୁ ଶୈବ କଲ୍ଟର ଲୋକ, ତାଙ୍କୁ ବୀର ଶୈବ ବୋଲି କୁହାଯାଏ। ସେ ବୀର ଶୈବ ତ that is part of Hinduism, ସେମାନେ ହିନ୍ଦୁ ଧର୍ମର ଗୋଟେ ପାର୍ଟ। କିନ୍ତୁ ହିନ୍ଦୁ ଧର୍ମକୁ ଭାଗ ଭାଗ କରିବାର ଆବଶ୍ୟକତା କ'ଣ ପଡ଼ିଲା? ହେଲା ନମ୍ବର 1।
ଓକେ ଓକେ
ନମ୍ବର 2 ହେଲା, ଆପଣ ଦେଖିଥିବେ କାଲି ସକାଳେ ବିଭିନ୍ନ ନ୍ୟାସନାଲ ଚ୍ୟାନେଲରେ ରାତି ସାରା ଏ ବିଷୟରେ ସବୁ ଚର୍ଚ୍ଚା ହେଇଛି ଯେ କାଲି ସକାଳେ ନିର୍ବାଚନର ଜଷ୍ଟ ଦିନକ ପୂର୍ବରୁ ଆରମ୍ଭ କରାଯାଇଛି 28ଟି ମୁସଲିମ ସଂସ୍ଥା, ସିଏ ଗୋଟେ ପ୍ରଚାର ପତ୍ର ବାଣ୍ଟିଛନ୍ତି ନିର୍ବାଚନର ଦିନକ ପୂର୍ବରୁ। ସେଥିରେ ରିକ୍ୱେଷ୍ଟ କରାହେଇଛି ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ ଯେ ସେମାନେ କଂଗ୍ରେସକୁ ଭୋଟ ଦିଅନ୍ତୁ, କଂଗ୍ରେସକୁ ଯଦି ଭୋଟ ନଦେବେ ତାହେଲେ କର୍ଣ୍ଣାଟକରେ ମୁସଲିମ ମାନଙ୍କର ଅବସ୍ଥା ଆହୁରି ଖରାପ ହେବ।
ଓକେ ଓକେ, କାହିଁ କିଏ ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଖରାପ କରିବ?
ତେଣୁ ଖରାପ କରିବ ବୋଲି ସେ ତ କୁହାହେଇଛି, ସେଥିରେ କଂଗ୍ରେସକୁ ଭୋଟ ଦେବା ପାଇଁ ନିବେଦନ କରାହେଇଛି।
ଓକେ
ତେଣୁ ଯଦି ବିକାଶର କଥା ଏତେ ଚାଲୁଥିଲା ଏବଂ ବିକାଶ ପାଇଁ ସେମାନେ କନଫିଡେଣ୍ଟ ଥିଲେ, ତାହେଲେ ଏଭଳି କମ୍ୟୁନାଲ ଭୋଟକୁ ହାତେଇବା ପାଇଁ ଏଭଳି ଗୋଟେ ଏତେ ସ୍ତର ତଳ ସ୍ତରକୁ କେମିତି ଚାଲିଗଲେ, କେମିତି କରାଗଲା, କାହିଁକି କରାଗଲା?
ପ୍ରଫେସର ମଲ୍ଲିକ, ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେନି ଯେ ଆପଣଙ୍କର ଆଧାର କଣ?
ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ତେଣୁ ଏ ହେଲା ଦ୍ୱିତୀୟ କଥା। ତେଣୁ ସେଠି ବିକାଶର ଧାରା ନାହିଁ, ବିକାଶର ଧାରା ଥିଲେ ଏସବୁର ଆବଶ୍ୟକତା ପଡ଼ିନଥାନ୍ତା।
ହଁ
ଆଉ ଯୋଉ କଥାଟି କହିଲେ ଏଇ ଯୋଉ ଇଏ କଥା, ଦୁର୍ନୀତି କଥା, ଦୁର୍ନୀତି ଯୋଉ ଅଭିଯୋଗ ଆସିଥିଲା ସେ ବିଷୟରେ ମଧ୍ୟ ଏସ୍ଆଇଟି ତାଙ୍କୁ କ୍ଲିନ୍ ଚିଟ୍ ଦେଇସାରିଛି।
ଓକେ
ତେଣୁ ସେ କ୍ଲିନ୍ ଚିଟ୍ ଦେଇଥିବା ତ ବହୁତ, ଏବେ ତ ଯଦି ଆମେ ଧରିବା ଖୋଦ୍ ସୋନିଆ ଗାନ୍ଧୀ ଏବଂ ଏମାନେ ତ ବେଲରେ ଅଛନ୍ତି, ତେଣୁ ସେଇ କଥାଟା ହଉଛି।
ଓକେ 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 ହଁ
ତେଣୁ ସେଇଟା ବଡ଼ କଥା ନୁହଁ। ପ୍ରସଙ୍ଗ ସେଠି ହଉଛି ଯେ କର୍ଣ୍ଣାଟକରେ ଯୋଉ ବିକାଶର ଧାରା ଆରମ୍ଭ ହୋଇଥିଲା, ସେ ବିକାଶର ଧାରା ଯେ ସିଦ୍ଧାରାମୟା ଆସି କହିଲେ, ଏଇଟା ହଉଛି ସମ୍ପୂର୍ଣ୍ଣ ଭୁଲ। କାରଣ କର୍ଣ୍ଣାଟକ ହଉଛି ଭାରତବର୍ଷର ଗୋଟେ ବିକଶିତ ରାଜ୍ୟ। ଯେତିକିଟି ଆଗ ଧାଡ଼ିରେ ଯୋଉ ରାଜ୍ୟ ଗୁଡ଼ିକ ଅଛନ୍ତି ତା ଭିତରେ କର୍ଣ୍ଣାଟକ ରହୁଛି, ଯୋଉ 5 3 ହଁ ସେଠି ରହିଛି।
ସବୁଠୁ ଅଧିକ ନିଯୁକ୍ତି ସୁଯୋଗ ସେଠି ରହିଛି। ହଁ
ତେଣୁ ସିଏ ଆସି ଯେ ବିକାଶ କରିଗଲେ ଏଇଟା ଭାବିବା ଭୁଲ।
ଓକେ
ତେଣୁ ସିଏ ହେଉଛି ଗୋଟେ ବିକଶିତ ରାଜ୍ୟ ଏବଂ ବିକଶିତ ରାଜ୍ୟରେ ଗୋଟେ ମୁଖ୍ୟମନ୍ତ୍ରୀ ହେଇଥିଲେ। ତାପରେ ଏଇ ଯୋଉ କଥାଟି କୁହାହଉଛି ଯେ ସେମାନେ ଇଏ ହେଉଛନ୍ତି ସେକେଣ୍ଡ ଟାଇମ୍ ପାଇଁ, ଇଏ ପ୍ରଥମ ଲୋକ ଯିଏକି ଦ୍ୱିତୀୟ ଥର ପାଇଁ ଆସିଲେ, ସେଇଟା ଆଦୌ ନୁହେଁ। କାହିଁକି ନା ସେ ଯୋଉ ପ୍ରକାର ଦିଆଯାଉଛି ପରିସଂଖ୍ୟାନ, ସେ ପରିସଂଖ୍ୟାନ ଏଇଥିପାଇଁ ଠିକ ନୁହେଁ ଯେ ସେଠି ଦେଖିବେ ସବୁବେଳେ ଯୋଉ 7-8 ଥର ହେଇଛି ପ୍ରେସିଡେଣ୍ଟସ୍ ରୁଲ, ତା ଭିତରୁ ଚାରିଥର
ପ୍ରଫେସର ମଲ୍ଲିକ, ଆପଣଙ୍କ ଆଧାରଟା କୁହନ୍ତୁ କଣ ଯେ କୋଉ ଆଧାରରେ ଆପଣ କହୁଛନ୍ତି ସରକାରକୁ ଆସିବେ?
ଶୁଣନ୍ତୁ, ଚାରିଥର କଂଗ୍ରେସ ସରକାର ସେଠି ସରକାର ଭାଙ୍ଗି ଦେଇଛି।
ହଁ
ତେଣୁ ସେଠି ସରକାର ମାନେ ମଧ୍ୟ ଅଧିକ ଯୋଗ୍ୟ ଲୋକ ମଧ୍ୟ ସେଠି ଅଛନ୍ତି।
ଓକେ
ଆମର ଆଧାର ହେଉଛି ମୋଦିଙ୍କର ନେତୃତ୍ୱ, ଅମିତ ଶାହାଙ୍କର ନିର୍ବାଚନ ପରିଚାଳନା ଏବଂ ବିଶେଷ କରି କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ଏବଂ ସେ କାର୍ଯ୍ୟକ୍ରମର ସବୁଠୁ ବଡ଼ ଦିଗଟି ହେଲା ଯେ ଗଲା ଯୋଉ 5 ବର୍ଷ ସେଠି ଶାସନ କଲେ, ତା ଭିତରୁ 4 ବର୍ଷ ଯୋଉ ଆମର କେନ୍ଦ୍ର ସରକାର ଦିଲ୍ଲୀରେ ରହିଲେ ମୋଦି ସରକାର, ଆପଣ ଦେଖିବେ ସେ ପ୍ରଥମ ବର୍ଷଟି ଥିଲା ତାଙ୍କର 5 ବର୍ଷ ଶାସନ ଭିତରୁ ଗୋଟିଏ ବର୍ଷ ଶାସନ ଥିଲା କେନ୍ଦ୍ରରେ ଥିଲେ କଂଗ୍ରେସ ସରକାର। କିନ୍ତୁ କଂଗ୍ରେସ ସରକାର ଯେତିକି ଟଙ୍କା ଦେଇଛନ୍ତି କର୍ଣ୍ଣାଟକକୁ, ତାର 4 ବର୍ଷରେ ଯୋଉ ପଇସା ଦିଆଯାଇଛି କର୍ଣ୍ଣାଟକକୁ, ସେ ତାର ପରିସଂଖ୍ୟାନ ଦେଖନ୍ତୁ। ମୁଁ ଆପଣଙ୍କୁ ପରିସଂଖ୍ୟାନ ଦେଖେଇଦେବି, ଯୋଉଥିରେ ପ୍ରତିବର୍ଷ 10 to 12%, 10 to 12%, 10ରୁ 12% ଅଧିକ ଅର୍ଥ ଦିଆଯାଇଛି।
ଓକେ, ହଁ, ତାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ସେଠି ନିର୍ବାଚନ ଜିତିବାକୁ ଚାହୁଁଛି। ଓକେ, ଠିକ ଅଛି, ମୁଁ ଏଇଠୁ ଆଲୋଚନା ଆରମ୍ଭ କରିବି, ତ ବେଉରିଆଙ୍କ ପାଖକୁ ଆସିବି।